ଧୂପ ଦେଲି ଜୁଗାର ଦେଲି, ଧୂପ ଦେଲି ଜୁଗାର ଦେଲି, ଜାଗର ଦେଲି ଜାଲି ଗୋ। ଶୁନ ଶୁନ ମୋହର ଗୁହାରି ଗୋମା କରମ ସାନି, ଶୁନ ଶୁନ ମୋହର ଗୁହାରି। ଦିତାଙ୍ଗ ତିନ୍ନା ତିନିନ୍ଦା କି ଦିନ୍ନା ତିନିନ୍ଦା ତୁକଡ଼େ ଦିତାଙ୍ଗ ତିନ୍ନା ତିନିନ୍ଦା ତୁକଡ଼େ ଦିତାଙ୍ଗ ତା ତୁନ ତାଙ୍ଗ ତୁନ ତୁକଡ଼େ ତା ତାଙ୍ଗ ତୁନ।
ଜୁହାର। କୋଶଳ ପ୍ରବାହର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଚର୍ଚ୍ଚା ଖୁଲ୍ଲମ ଖୁଲା ଖୋଲାମେଲା। ଇ ଚର୍ଚ୍ଚାର ପରିସରରେ ଆଜି ଜଣେ ଯୁବ ସଙ୍ଗୀତ ସାଧକ ଆମର ସାଙ୍ଗେ ଉପସ୍ଥିତ ଅଛନ୍। ତାଙ୍କର ଗୀତକେ ନେଇକରି, ତାଙ୍କର ସଙ୍ଗୀତକେ ନେଇକରି ନିଜର ପରିଚୟ ସେ ସୃଷ୍ଟି କରିଛନ୍। ଖାଲି ବଲାଙ୍ଗୀର ମାଟିରେ ନାଇଁ, ସେ ସାରା ଓଡ଼ିଶାରେ, ସାରା ଦେଶରେ ସେ ସଙ୍ଗୀତ ପରିବେଷଣ କରିଛନ୍, ସୁନାମ ଅର୍ଜନ କରିଛନ୍। ତାଙ୍କୁ ଆସୁନ୍ ଆଜି ଭେଟମା। ଆମର ସାଙ୍ଗେ ଅଛନ୍ ଶିବାନନ୍ଦ ତ୍ରିପାଠୀ, ଜଣେ ଯୁବ କଣ୍ଠଶିଳ୍ପୀ, ସଙ୍ଗୀତ ସାଧକ, ଆଉ ଇ ଦିଗରେ ବହୁତ ପାଠ ପଢ଼ିଛନ୍, ଅଧ୍ୟୟନ କରିଛନ୍, ଆଉ ତାଙ୍କର ଜୀବନଯାତ୍ରା ମୂଲ କରିଛନ୍, ଲକ୍ଷ୍ୟ ଖୁବଟେ ରଖିଛନ୍, ଖୁବ୍ ଆଗକେ ରଖିଛନ୍। ଚର୍ଚ୍ଚା ଖୁଲ୍ଲମ ଖୁଲା ଖୋଲାମେଲା। ଆସୁନ୍ ଆଗ ତାଙ୍କୁ ପଚରାମା ଶିବାନନ୍ଦ ଭାଇଙ୍କୁ ଯେ ଶିବାନନ୍ଦ ଭାଇ, ଏତେ ସୁନ୍ଦର ଆପଣ ସଙ୍ଗୀତ ପରିବେଷଣ କରସନ୍, ଇତାର ପଛରେ କାହାର ଉତ୍ସାହ ରହିଛେ ବୋଲିକି ଆପଣ ଦାବି କରିବେ?
ପହଲା ସମକୁ ଜୁହାର, ଜୟ ମା ସମଲେଇ, ଜୟ ମା ପାଟନେଶ୍ୱରୀ। ମୁଇଁ ତ ଭାବମି କି ସଙ୍ଗୀତଟା ହଉଛେ ଭଗବାନଙ୍କର ଦେନ, ଗୋଟେ ଗନ୍ଧର୍ବ କଳା, ଯେନ୍ଟାକି ଭଗବାନ ସମକୁ ନେଇ ଦେଇଥାନ୍, କିଛି କିଛି ଲୋକ ବୋଧେ ବାଛିକରି ଦେଇଥିସନ୍। ମୁଇଁ ମତେ ଲାଗୁଛେ ମହାପ୍ରଭୁ ମତେ ବାଛିକିରି ଦେଇଛନ୍ କାଁ ବାଗିର୍ ଲାଗ୍ସି। ଆର୍ ଗୋଟେ କଥା ବି କହେମି କି କଳା ଖାଲି ଦେଇଦେଲେ ନି ହୁଏ। ମହାପ୍ରଭୁ ଗୋଟେ ଜିନିଷ୍କେ ଆମେ ଯଦି ଦେଇଦେଲା, କାହାକେ ଯଦି କେନ୍ ଜିନିଷଟେ ଆମେ ଦେଲା, ଧରୁନ୍ ଆମର୍ ଭାଷାରେ ଆମେ ଯଦି କହେମା କି କେନ୍ ଜିନିଷଟେ ନି ରଖିଥା, ସମ୍ଭଲାବାର୍ ଲାଗି ପଡ଼୍ସି। ସେଟା ବହୁତ କଷ୍ଟସାଧ୍ୟ ଜିନିଷ୍ ଏ। ସେଟା ସମ୍ଭଲେଇକିରି ରଖବାର୍ ଲାଗି ଭଗବାନ ତ ଆମକୁ ଦେଇଛନ୍, ସେଟା ସମ୍ଭଲେଇକି ରଖବାରଟା ହଉଛେ ଆମର୍ ଦାୟିତ୍ୱ। ତାର୍ପରେ ଆମର୍ ଘରେ ସଙ୍ଗୀତ ତ ମୋର୍ ଅସ୍ଥି ମଜ୍ଜାଗତ ଏ ସଙ୍ଗୀତ। ସଙ୍ଗୀତ ମୋର୍ ରକ୍ତରେ, ମୋର୍ ହାଡ଼ରେ, ମୋର୍ ସବୁଥିରେ ସଙ୍ଗୀତ। ସେଟା ମୂଳ ବୋଲିକିରି ମୁଇଁ ଭାବମି।
ମୁଖ୍ୟ ଉତ୍ସାହଦାତା କିଏ ବୋଲିକି ଆପଣ ଦାବି କରିବେ?
ଉତ୍ସାହଦାତା ବୋଲେ ଆମର୍ ଘରର ମାହୋଲ ଏକା ସେନ୍ତା।
ଛୁଆବେଳୁ ସେ ମାହୋଲରେ ଆପଣ ବଞ୍ଚି ଆସୁଛନ୍।
ଯେତେବେଲେ ମୁଇଁ ଦୁନିଆକେ ନେଇ ଆସିଥାଇ ତେଲ, ସେତେବେଲେ ବି ଆମର୍ ଘରେ ସଙ୍ଗୀତ ଚାଲିଥିଲା।
ସେ ଯେନ୍ ସଙ୍ଗୀତ ଚାଲିଥିଲା, ସେନର ମୁଖ୍ୟ ନାୟକ କିଏ?
ଆପଣମାନେ ସମସ୍ତେ ଜାଣିଥିବେ, ଦୁଃଖୀଶ୍ୟାମ ତ୍ରିପାଠୀ, ମୋର୍ ବାପା। ତ ମୁଇଁ ଯେତେବେଲେ ଦୁନିଆକେ ନେଇ ଆଇଥାଇ ତେଲ, ସେତେବେଲେ ବି ମୁଇଁ ବୋଧେ ସେ ସଙ୍ଗୀତ ଶୁନି ଶୁନି ଦୁନିଆକେ ଆଇଛେ। ଆର୍ ତାର୍ପରେ ବି ସଙ୍ଗୀତ ଶୁନିଛେ, ଆଜ୍ ବି ଶୁନୁଛେ। ସେନ୍ତା ମାହୋଲରେ ମୁଇଁ ଯଦି ବଡ଼ ହେମି ବୋଲେ ମତେ ଉତ୍ସାହ କାଣା ଦରକାର ହେବା? ମୁଇଁ ତ ମୋର୍ ମାହୋଲ ହେ ସେଟା।
ଦର୍ଶକ ବନ୍ଧୁ, ଶୁଣିଲେ ତ କାଣା କହିଲେ ଭାଇ ଆମର? ବାସ୍ତବରେ ତାଙ୍କର ଜନ୍ମଦିନରୁ ସଙ୍ଗୀତ ରହିଛେ ତାଙ୍କର ବୋଧ ଭୂଇଁ। ଓଡ଼ିଶାର ପ୍ରଖ୍ୟାତ କଣ୍ଠଶିଳ୍ପୀ ଦୁଃଖୀଶ୍ୟାମ ତ୍ରିପାଠୀ ନା ଆପଣମାନେ ଶୁଣୁଥିବେ। ଭଜନ ଜଗତରେ ଗୋଟେ ପ୍ରଚଣ୍ଡ ଆନ୍ଦୋଳନ ବୋଲିକି କୁହାଯାଏସି ତାଙ୍କୁ। ତାଙ୍କର ସୁପୁତ୍ର ହେଉଛନ୍ ଶିବାନନ୍ଦ ଭାଇ, ଯିଏ ଆଜି ଆମର ସାଙ୍ଗେ ବସିଛନ୍। ଶିବାନନ୍ଦ ଭାଇ, ଗୋଟେ ଗୀତଟେ ଶୁଣୁ ଆଗ ଆମର ଦର୍ଶକମାନଙ୍କୁ, ଆପଣଙ୍କ କଣ୍ଠରେ ବଢ଼ିଆ ଲାଗ୍ବା ଯେନ୍ତା ଗୋଟେ ଗୀତ।
ଆଚ୍ଛା, ମୁଇଁ ଆମର୍ ମାଟିର୍ ଗୀତ ଏକା ପହଲାନୁ ଗାଇବାର ଆରମ୍ଭ କର୍ମି, ସମସ୍ତଙ୍କୁ ଶୁନାମି ଆମର୍ ପାରମ୍ପରିକ ଗୀତ, ଯେନ୍ଟାକି ଇହାଦେ ଲୁକି ଯାଉଛେ, ସେନୁ ଆରମ୍ଭ କର୍ମି। ସଞ୍ଚାର। ଆହା, ଘଡ଼ି ମାରି ଉଦେ ଜନ ହରି ମୋର ଜୁହାର ଛିନ, ଘଡ଼ି ମାରି ଉଦେ ଜନ ହରି ମୋର ଜୁହାର ଛିନ, ମୁଡ଼ିଆ ମାରି ମୋର ମୁଡ଼ ହେଲା ଚନ୍ଦା ହୋ, ଟୁଣ ହେଲା କୁନ୍ଦା, ମୁଡ଼ିଆ ମାରି ମୋର୍ ମୁଡ ହେଲା ଚନ୍ଦା ହୋ, ଟୁଣ ହେଲା କୁନ୍ଦା, ଗାଇ ଗାଇ ତମର ଗୁଣ ହରି ମୋର୍ ଜୁହାର ଛିନ। ଘଡ଼ି ମାରି ଉଦି ଜନ ହରି ମୋର୍ ଜୁହାର ଛିନ।
ସୁନ୍ଦର, ଖୁବ ସୁନ୍ଦର, ବଢ଼ିଆ ଗୋଟେ ଗୀତ ଶୁଣିଲେ ଦର୍ଶକ ବନ୍ଧୁମାନେ। ଆସୁନ୍ ତାଙ୍କର ସାଙ୍ଗେ ଆଉ ଟିକେ କଥା ହେମା, ତାଙ୍କର ଜୀବନ ଯାତ୍ରା ସମ୍ପର୍କରେ ଶୁଣମା। ଆଚ୍ଛା ଶିବାନନ୍ଦ ଭାଇ, ଆପଣ ଇ ଯେନ୍ ଏତେ ବଡ଼ ସଙ୍ଗୀତ ସାଧନା କ୍ଷେତ୍ରରେ ନିଜର ଗୋଟେ ପରିଚୟ ସୃଷ୍ଟି କରିଛନ୍, ଇଥିଲାଗି କାଣା ସବୁ ଅଧ୍ୟୟନ କରିଛନ୍ ଆପଣ?
ଆଜ୍ଞା।
ଆଜ ତକ୍ କାଣା ପାଠ ପଢ଼ିଛନ୍?
ହଁ, ପହଲା ସଙ୍ଗୀତ ତ ଆମର୍ ଘରୁ ମୁଇଁ ଯାହା ଶିଖିଛେଁ ସେଟା ମୋରଟା ଏକା ଏ, ସେଟା ମୋର୍ ଜିନିଷ୍ ଏ, ସେଟା ନି ଶିଖିକରି ବି ଶିଖିଛେଁ ବୋଇଲେ ଅତ୍ୟୁକ୍ତି ନି ହୁଏ।
ସେ ପୈତୃକ ଦାନ।
ବେଶ, ପୈତୃକ ଦାନ ସେଟା ମାନେ ହେରିଡିଟାରୀ ଏ।
ହଁ, ନିଶ୍ଚୟ।
ତାରପରେ ହଁ, ଯେନ୍ତାକି ଆମର୍ ଘର୍ ତାରଟା ତାରଟା, ତାରପରେ ବାପାର ପରେ ପୁଅ, ତାରପରେ ପୁଅ, ସେଟା ନିଜରଟା ଯେନ୍ତା, ମୋର୍ ସଙ୍ଗୀତ ବି ହେନ୍ତା ଏ।
ହଁ, ସେନ୍ତା। ହଁ, ଆଜ୍ଞା।
ତାରପରେ ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ସଙ୍ଗୀତ ମୁଇଁ ଶିଖିଲି।
ହୁଁ,
ମୋର୍ ପହେଲା ଗୁରୁ ଶୁଭ୍ରାଂଶୁ ସାର୍, ତାଙ୍କରନୁ ମୁଇଁ ପହେଲା ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ସଙ୍ଗୀତ ଅଧ୍ୟୟନ କରି। ତାରପରେ ମୁଇଁ ବାହାରକେ ଶିଖବାର୍ ଲାଗି ଗଲି, କାଲକାଟା ଗଲି, ରବୀନ୍ଦ୍ର ଭାରତୀ ୟୁନିଭର୍ସିଟି, ଆର୍ ବି ଅନେକ ଜାଗା ଅନେକ ଆଜ୍ଞାଙ୍କରନୁ ଶିଖିଛେଁ, ଅନେକ ଗୁରୁମାନଙ୍କରନୁ ଶିଖିଛେଁ। ତ ସେନୁ ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ସଙ୍ଗୀତ ମୁଇଁ ଶିଖିଲି। ତାପରେ ବହୁତ ଦିଗ୍ଗଜ ପଣ୍ଡିତମାନଙ୍କର ସଂସ୍ପର୍ଶରେ ମୁଇଁ ଆସିଛେଁ। ସେଟା ମୋର୍ ଲାଗି ଗୋଟେ ବହୁତ ବଡ଼ ଆଶୀର୍ବାଦ ଏ କି ଭଗବାନ ବୋଧେ କେନ୍ ଜନ୍ମର ମୋର୍ ଗୋଟେ କାଣା ଗୋଟେ ଥିଲା, ଭଲ୍ କାମ ଗୋଟେ କରିଥିଲି ଯେ ପଣ୍ଡିତ ମାନେ ସେମାନେ ଗୋଟେ ଭଗବାନ, ତାଙ୍କର ସାଙ୍ଗେ ମୁଇଁ ଭେଟ ପଡ଼ିଛେଁ। ପଣ୍ଡିତ ଯଶରାଜ,
ବଢ଼ିଆ,
ଆଉ ବେଗମ ପରବୀନ ସୁଲତାନା, ପଣ୍ଡିତ ଅଜୟ ଚକ୍ରବର୍ତ୍ତୀ, ହରିପ୍ରସାଦ ଚୌରାସିଆ, ଅନୁପ ଜଲୋଟା, ଏମାନଙ୍କର ସାଙ୍ଗେ, ସେ ଗୁରୁମାନଙ୍କର ସାଙ୍ଗେ ମୁଇଁ ତାଙ୍କର ଗୋଟେ ଷ୍ଟେଜରେ ପ୍ରୋଗ୍ରାମ କରବାର ମୋର ସୌଭାଗ୍ୟ ପାଇଛେ। ପ୍ରଫୁଲ୍ଲ ପ୍ରଫୁଲ୍ଲ କର, ଓଡ଼ିଶାର ମହାନ ସଙ୍ଗୀତଜ୍ଞ ପ୍ରଫୁଲ୍ଲ କର, ତାଙ୍କର ସାଙ୍ଗେ ଅନେକ ପ୍ରୋଗ୍ରାମ କରିଛେ।
ବହୁତ ବଢ଼ିଆ। ନିହାତି। ନାଇଁ, ଆପଣ ଖାଲି ସୌଭାଗ୍ୟ ନାଇଁ ପାଇଁ ବଲାଙ୍ଗୀର ମାଟିକେ ସୌଭାଗ୍ୟ ଆଣି ଦେଇଛନ୍। ଆଉ ଦର୍ଶକ ବନ୍ଧୁ ଦେଖୁନ୍, କେତେ ସାଧନା ପରେ ସଙ୍ଗୀତ ଜଗତକେ ଆବରିବା ସୌଭାଗ୍ୟ ଅର୍ଜନ କରିଛନ୍ ଶିବାନନ୍ଦ ଭାଇ। ଶିବାନନ୍ଦ ଭାଇଙ୍କୁ ଆମେ ଆଉ ଟିକେ ପଚରାମା ଭିତରର କଥା ଟିକେ। ଆଚ୍ଛା ଶିବାନନ୍ଦ ଭାଇ, ବର୍ତ୍ତମାନ ସମୟରେ ଗୋଟେ ଦେଖା ଦଉଛି ଯେ ଦ୍ୱିଅର୍ଥ ବୋଧକ ଗୀତ ଗୁଡ଼ାକ ଚହଲି ବିହିଲି ଯାଉଛି ସମାଜରେ, ଆଉ ତାର TRP କାହିଁ ନାଇଁ କାହିଁ, ଇତାର ରହସ୍ୟ କାଣା ଟିକେ ମତେ ବୁଝାଉନ୍, ଆମର ଦର୍ଶକ ମାନେ ଜାଣୁନ୍ ଟିକେ।
ଆଜ୍ଞା। ଏଇଟା ଗୋଟେ ଭୟଙ୍କର ପ୍ରଶ୍ନ ଆର୍ ଭୟଙ୍କର ଉତ୍ତରଟେ ବି ମୁଇଁ ଦେବାର୍କେ ଯାଉଛେ। କେନ୍ଥିର୍ ଲାଗି ବୋଇଲେ ଇ ଭିତରକେ ଯଦି ଆମେ ଯିମା, ପହିଲା ସଙ୍ଗର ସାଙ୍ଗେ ବିରୋଧ ହେଇଯିମା କହିବାର୍ ଲାଗି। ତ ସେ ବିରୋଧ ହେବାରଟା ଗୋଟେ ଅଲଗା କଥା। ସବୁ ଜିନିଷରେ ଭଲ ଆର୍ ଖରାପ ଯୁଡ଼େ ଜିନିଷ ଥିସି ସବୁ ଜିନିଷରେ, କାହିଁ କେନ୍ ଯୁଗର ବି ସବୁ ଯୁଗରେ ଭଲ ଗୋଟେ ଖରାପ ଗୋଟେ ଥିସି। ଆମେ ଭଲ କଲେ ବି ଆମକୁ ଭଲ ଅଧା ଲୋକ ବୋଲବେ, ଖରାପ ଅଧା ଲୋକ ବୋଲବେ, ଆର୍ ଖରାପ କଲେ ବି ଖରାପ ଅଧା ଲୋକ ବୋଲବେ, ଭଲ ଅଧା ଲୋକ ବୋଲବେ। ତ ସଙ୍ଗୀତ କ୍ଷେତ୍ରରେ ଇହାଦେ ସଙ୍ଗୀତ ଆମର କଳୁଷିତ ହେଇଗଲାନ, କେଚକେଚା ହେଇଗଲାନ ଆମର ଭାଷାରେ କହିବାର୍ ଲାଗି ଗଲେ। ସଙ୍ଗୀତର ବର୍ତ୍ତମାନ ତା ଡେପ୍ଥ ନାଇଁନ, ସବୁ ଜାଗାରେ ନାଇଁନ। ଇଟା ନାଇଁ ସେ ଇଟା କହିଦେମା ବେଲେ ଭୁଲ ହେଇଯିବା, ଆମେ ସେଟାକେ ଗ୍ରହଣ ନାଇଁ କରବାର୍।
ନାଇଁ, କିଛି ତ ସଙ୍ଗୀତ ସାଧକ ଅଛନ୍, ସେମାନେ ମୂଳ ଇଏରେ ଅଛନ୍ ତାର୍, ଆଉ ସେମାନେ କେବେ ବି ଇ କଦର୍ଥ ଜିନିଷ ମାନଙ୍କୁ ପ୍ରଶ୍ରୟ ନାଇଁ ଦେବାର୍, ପରିବେଷଣ ବି ନାଇଁ କରବାର୍।
ହଁ।
କିନ୍ତୁ କିଛି ଆମ୍ କଳାକାର ମାନେ ସହଜ ଲୋକପ୍ରିୟତା ଗ୍ରହଣ କରବାର୍ ଲାଗି, ପାଇବାର୍ ଲାଗି ଇନ୍ତା ଧାରାଟେ ଧରୁଛନ୍, ଆଉ ଯେନ୍ଟାକି ଖାଲି ନିଜକେ କଳୁଷିତ ନାଇଁ କରବାର୍, ସମାଜକେ ବି କଳୁଷିତ କରୁଛେ ବୋଲିକି କୁହାଯାଉଛି।
ହୁଁ। ହଁ। ହୁଁ। ବିଲକୁଲ। ହଁ, ଯେମିତି ଏଟାକି ଏଫେକ୍ଟେଡ ହେବେ ପରବର୍ତ୍ତୀ ପିଢ଼ି।
ତ ନିହାତି। ଆଚ୍ଛା ଶିବାନନ୍ଦ ଭାଇ, ଆପଣ ତ ସୁନ୍ଦର କ୍ଲାସିକାଲ ବି ଗୁଡ଼ାଏ ଷ୍ଟେଜରେ ପ୍ରେଜେଣ୍ଟ କରିଛନ୍।
ହୁଁ।
କ୍ଲାସିକାଲ ଟିକେ ଶୁଣୁ ଆମର ଦର୍ଶକମାନଙ୍କୁ।
ଗୋଟେ ରାଗ ଗାଉଛେ, ରାଗ ଭୈରବ। ଗ ମ ଧ ଧ ପ ମ ପ ଗ ମ ଧ ଧ ନି ସା ସା ନି ଧ ଧ ପ ପ ଧ ମ ପ ଗ ମ ପ ଗ ମ ରେ ରେ ସା ନି ସା ଧ ନି ସା ରେ ସା। ସାବରେ ଜାଗୋ ଭାଇ ଭୋର, ସାବରେ ଜାଗୋ भई भोर, संग सखा ठाढ़े द्वारे, पुकारे बार बार कही कान्हा सांवरे जागो भई भोर, सांवरे जागो भई भोर। आ सांवरे जागो भई भोर।
ସୁନ୍ଦର।
ଇଥିଲାଗି ଟିକେ ଟାଇମ୍ ଦରକାର ଥିସି ଶାସ୍ତ୍ରୀୟ ସଙ୍ଗୀତ ଲାଗି।
ନିହାତି।
ଏଟା ଟିକେ ସର୍ଟକଟ୍ ନି କରି ହୁଏ, ସେଥିର୍ ଲାଗି ଟିକେ ଖଟକା ବି ଲାଗ୍ସି।
ନାଇଁ, ହେନ୍ତା କିଛି ନାଇଁ। ତଥାପି ବି ଆମର ଦର୍ଶକମାନେ ଠିକ୍ ଠରେ ନେଇଯାଇଥିବେ, ଠକେଇଥିବେ। ଆପଣଙ୍କର ଭିତରେ ମହାପ୍ରଭୁ ଯେନ୍ ପ୍ରତିଭା ଟିକାକ ଦେଇଛନ୍, ସେଟା ଠକେଇ ପାରିଥିବେ ନିଶ୍ଚୟ। ମୁଇଁ ତ ଠକେଇ ପାରିଛେ, ଆମର ଦର୍ଶକମାନେ ବି ଠିକ୍ ଠରେଇ ପାରିଥିବେ। ଆଚ୍ଛା ଶିବାନନ୍ଦ ଭାଇ, ଆପଣଙ୍କର ଏଇ ଯାତ୍ରାରେ, ସଙ୍ଗୀତ ଯାତ୍ରାରେ ଦୀର୍ଘ ଦିନ ହେଲା ଯାତ୍ରା କରିଛନ୍। ଆପଣ ତ କହୁଛନ୍ ମା ପେଟରେ ଥିଲାବେଳୁ ବି ସଙ୍ଗୀତ ସାଙ୍ଗେ ମୋର ସଂଶ୍ଳିଷ୍ଟତା ଥିଲା।
ନିଶ୍ଚିତ ଭାବେ।
ତ ଏତ୍କି ଯେନ୍ ଦୀର୍ଘ ଯାତ୍ରା ଭିତରେ ଆପଣଙ୍କର ଏନ୍ତା କୌଣସି ଘଟଣା ଆପଣ ସାମ୍ନା କରିଛନ୍, ଯେନ୍ ଘଟଣା ସବୁଦିନ ଆପଣଙ୍କୁ ମନେ ରହିବା ଭଳିଆ ଲାଗୁଛେ, ଏଛିନ୍ ବି ସେଟା ଦଗଦଗା ସକାଳ ଭଳିଆ ଲାଗ୍ସି, ହେନ୍ତା କିଛି ଘଟଣା ଆପଣଙ୍କ ଜୀବନ?
ଅଛେ। ମୁଇଁ ଯେତେବେଳେ ଛୋଟ ଥିଲି, ସାନ ଥିଲି, ଯେତେବେଳେ କ୍ଲାସ୍ 1 କି କ୍ଲାସ୍ 2 ପଢ଼ୁଥିଲି, ସରକାରୀ ସ୍କୁଲରେ 1 2 ପଢ଼ୁଥିଲି, ମୋର ଇଚ୍ଛା ଥିଲା, ମୁଇଁ ପହିଲା ମୃଦୁଙ୍ଗ ବଜାଉଥିଲି, ଖୋଲ, ଉଦଣ୍ଡ ଖୋଲ। ତ ସେତ୍କି ବେଲକେ ଆମର୍ ଘରେ କେହି ନାଇଁ ଜାନିଥାଇ କି ମୁଇଁ ବଜାସି ବୋଲିକିରି। ମୋର୍ ବାପା ବି ନାଇଁ ଜାନିଥାଇ, କିନ୍ତୁ ମୋର୍ ମା ଜାନିଥାଏ। ଇ କଥା ମୁଇଁ ସବୁବେଲେ କହେସି ସବୁ ଜାଗାରେ। ତ ମୁଇଁ ଆମର୍ ଘରକେ ଦୁଇ ଲୋକ କୁନୁଆ ଆଇଥିଲେ, ତ ବାପା ସେତ୍କି ବେଲକେ ଗୀତ ଗାଉଥିଲେ। ମୋର୍ ମା ବୋଇଲା, ରନ୍ଧା ଘରୁ କହିଲା, "ଯାରେ ବାବୁ, ବଜାବୁ ମୃଦୁଙ୍ଗ ଟିକେ, ଯା ବଜାବୁ" ବୋଇଲା। ନାଇଁ ବୋଇଲି ମୁଇଁ, ଯା ବଜାବୁ ବୋଇଲା। ତାପରେ ମୃଦୁଙ୍ଗ ଅଲଗା ରୁମ୍ରେ ଥାଏ ଆର୍ ମୋର୍ ବାପା ଆରୁ ତାକର୍ ସାଙ୍ଗମାନେ ଅଲଗା ରୁମ୍ରେ ଥିଲେ। ତ ମୁଇଁ ଯେତେବେଳେ ମୃଦୁଙ୍ଗ ବଜାଲି, ବଢ଼ିଆ ବଜାଲି ସେତ୍କି ବେଲର ହିସାବେ। ତ ସେନ ସେ ଆଜ୍ଞା କହିଲେ, ଷଡ଼ଙ୍ଗୀ ଆଜ୍ଞା ଯେ ଆସିଥିଲେ ବାପାର ସାଙ୍ଗ, ସେ କହିଲେ, "କିଏ ଗୋଟେ ବଜାଉଛେ ଏଇଟା?" "ନାଇଁ, ଆମର ବାବୁ ଢୁମଢାମ କରୁଛେ" ବୋଇଲେ। ଏଇଟା ମୋର ବାପା ମୋତେ କହେସନ୍, ଢୁମଢାମ କରୁଛେ ବୋଇଲେ। ନାଇଁ ତ ଗୋଟେ ବୟସ୍କ ବ୍ୟକ୍ତି ବଜାଲା ବାଗିର୍ ଲାଗୁଛେ। ସେନ ମୋତେ ବୋଧେ ଡିଟେକ୍ଟ କରାହେଲା।
ହଁ ହଁ
ମୁଇଁ ତାହା ଭିତରକେ ଡକା ହେଲା, ମୁଇଁ ମୃଦୁଙ୍ଗ ବଜାଲି ସେନ। ମୋର ବାପା ବହୁତ ଗୀତ ଗାଇଲେ, ତାରପରେ ଜାଣିଲେ ଯେ ଆରେ, ମୋର ପିଲା ବଜଉଛେ।
ଏନ୍ତା ଟ୍ୟାଲେଣ୍ଟ ମହାପ୍ରଭୁ।
ହଁ, ମୁଁ କିନ୍ତୁ ଗୀତ ନି ଗାଇଥିଲି ତାହେଲେ ସେତ୍କି ବେଲକେ। ମୁଇଁ ବଜାଉଥିଲି। ତାରପରେ ବଜାଲା ଭିତରେ ବହୁତ ଜାଗା ଗଲି ବଜେଇ, ପୁରୀରେ ବଜାଲି। ମୋର ପହିଲା ପ୍ରୋଗ୍ରାମ କ୍ଲାସ୍ 4 ପଢ଼ୁଥିଲି ମୁଇଁ, ଶ୍ରୀକ୍ଷେତ୍ର କଳା ପ୍ରକାଶିକା ପୁରୀ, ଜଗନ୍ନାଥ ସ୍ୱାମୀଙ୍କର ସିଂହଦ୍ୱାର ସାମ୍ନାରେ ସେ ପ୍ରୋଗ୍ରାମ ହେସି।
ହଁ, ହଁ।
ବହୁତ ବଡ଼ ବଡ଼ ଆର୍ଟିଷ୍ଟ।
ଆଜ୍ଞା ତ ବହୁତ ଥର ଯାଇକିରି ସେନେ ପ୍ରେଜେଣ୍ଟ କରିଛନ୍ ତାଙ୍କର ସଙ୍ଗୀତ।
ହଁ, ଆଉ ମୁଇଁ କ୍ଲାସ୍ 7ରୁ ସେ ପ୍ରୋଗ୍ରାମ ଯାଉଛେ ଆଜ ତକ୍।
ଆରେ ବାପରେ, ଖୁବ ଚମତ୍କାର।
ଶ୍ରୀକ୍ଷେତ୍ର କଳା ପ୍ରକାଶିକା।
ଆପଣଙ୍କର ବହୁତ ସୌଭାଗ୍ୟ। ନିଶ୍ଚିତ ଭାବରେ ବଲାଙ୍ଗୀର ମାଟି ଲାଗି ବି ଗର୍ବର କଥା, ଗୌରବର କଥା। ଆଚ୍ଛା ଶିବାନନ୍ଦ ଭାଇ,
ଆଜ୍ଞା।
ଆପଣଙ୍କର ଏଇ ଯେନ୍ ସଙ୍ଗୀତ ପ୍ରେଜେଣ୍ଟ କରବାରଟା, ପ୍ରେଜେଣ୍ଟେସନ ଦେବାରଟା, ପହଲା ଫାଷ୍ଟ କରି କେନ୍ ଜାଗାରେ ଗୀତ ଗାଇଥିଲେ ଛୁଆ ବେଲୁ? ଛୋଟ ବେଳେ ବି ଯେବେ ପହଲା ଗୀତ ଗାଇଲେ, ସେଟା କେନ୍ ଗୀତ ଗାଇଥିଲେ ଆଉ କେବେ ଗାଇଥିଲେ?
ସୁର କରି ନି ପାରେ ଏଟା।
ତଥାପି ବି କେନ୍ ଗୀତଟେ ଚହଳେଇ ବିହିଲେଇ ଦେଇଥିଲା ଦର୍ଶକ ମାନଙ୍କୁ ଭଳିଆ ମନେ ହେସି?
ମୁଇଁ ତ ବୃନ୍ଦାବନେ ବଂଶୀକେ ବଜାଇଲା।
ଆମେ ଟିକେ ଶୁଣୁ।
ଏଥିରେ ମୋତେ ବହୁତ ପରିଚୟ ଦେଇଛେ, ସୁନାମ ଦେଇଛେ, ଗୀତ ଦେଇଛେ। ସାଲବେଗଙ୍କ ରଚନା ବହୁତ ଲୋକ ପସନ୍ଦ କରସନ୍ ଆର୍ ଥରେରୁ ଦୁଇଥର ବି ତିନିଥର ବି ଗାଇବାର୍କେ ପଡ଼୍ସି ଗୋଟେ ଗୋଟେ ଷ୍ଟେଜରେ।
ନିଶ୍ଚୟ ନିଶ୍ଚୟ, ଆମର ଦର୍ଶକ ମାନେ ନିଶ୍ଚୟ ମାନେ ୱେଟ୍ କରିଥିବେ ଆମକୁ, ଏ ଗୀତଟା ଶୁଣୁ।
ପଶ୍ଚିମ ଓଡ଼ିଶାରେ, ପୂର୍ବ ଓଡ଼ିଶାରେ ସବୁଆଡ଼େ ଗୀତ ଚହଳ ପକେଇଛେ। ନିଜଟା ନିଜେ କହିଲେ ସେଟା ଇଗୋ ଏ, ଲୋକ କହିବାରୁ ମୁଇଁ ଶୁନିଛେ ଆର୍ କହୁଛେ ଆପଣଙ୍କୁ।
ଆଜ୍ଞା।
ଠିକ୍ ଅଛି, ମୁଁ ସେ ଗୀତ ଗାଇମି, ସାଲବେଗଙ୍କ ରଚନା। ପାନି ସାରେ ଗା ଗା ସାରେ ସା ଗା ରେ ସା ନି ମ ପାନି ସା ଗା ରେ ସା ନି ସା। ବୃନ୍ଦାବନେ ବଂଶୀ କେ ବଜାଇଲା ଆଗୋ ମିତ ଏକା ରାଧା ରାଧା ନାମ ରାଇଲା, ହୋ ଏକା ରାଧା ରାଧା ନାମ ରାଇଲା ଆଗୋ ମିତ।
ବୃନ୍ଦାବନେ ବଂଶୀ କେ ବଜାଇଲା, ପାଷାଣ ହୋଇଲା ପାଣି ଯମୁନା ବହେ ଉଜାଣି, ପାଷାଣ ହୋଇଲା ପାଣି ଯମୁନା ବହେ ଉଜାଣି, ଝର ଝର ମକରନ୍ଦ ଝରିଲା ଝରିଲା, ବୃନ୍ଦାବନେ ବଂଶୀ କେ ବଜାଇଲା ଆଗୋ ମିତ, ବୃନ୍ଦାବନେ ବଂଶୀ କେ ବଜାଇଲା।
ବାহ, ଖୁବ୍ ଚମତ୍କାର। ବାସ୍ତବରେ ଆପଣ ଯେତେବେଳେ ଏଇଟା ପ୍ରେଜେଣ୍ଟ କରୁଥିବେ, ଲୋକଙ୍କର ଆଗେ ଏଇଟା ଗାଉଥିବେ, ସେତେବେଳେ ଦର୍ଶକ ନିଶ୍ଚୟ ବିମୁଗ୍ଧ ହେଇଯାଉଥିବେ। ଆଚ୍ଛା, ମୋତେ ଗୋଟେ କଥା କହୁନ୍ ଶିବାନନ୍ଦ ବାବୁ।
ଆଜ୍ଞା।
ଇ ଯେନ୍ ଗୋଟେ ଭଲ ଗୀତଟେ ଶୁଣିଲେ, ଭଲ ରାଗରେ, ଭଲ ଲୟରେ, ମାଧୁର୍ଯ୍ୟ ଅର୍ଥରେ ବି ଗୀତଟେ ଶୁଣିଲେ ମନ କାହେଲେ ଗୋଟେ କୁନମୁନ ହେଇଯାଏସି। ଆପଣ କାଣା ଭାବସନ୍?
ଦେଖୁନ୍, ବଢ଼ିଆ ଜିନିଷଟେ କହିଲେ ଆପଣ। ଆମେ କେନ୍ସି ଅସୁବିଧା ସୁବିଧା ହେଲେ ଉଷୋ ଖାଇସୁଁ କି ନି? ଜର ହେଲେ ଉଷୋଟେ ଖାଇସୁଁ, ଖାସି ହେଲେ ଉଷୋଟେ ଖାଇସୁଁ। ସିନା ମ୍ୟୁଜିକ୍ ଥେରାପି ଅଛେ, ଆଜି ଜାନିଛୁ ଯେ ଆମେ ମ୍ୟୁଜିକ୍ ଥେରାପି ଅଛେ ବୋଲିକିରି, କିନ୍ତୁ ଗୀତଟେ ଶୁଣିଲେ ଏଥିର୍ ଲାଗି ଭଲ ଲାଗ୍ସି ଯେ ସେ ରାଗରେ ସେନ୍ତା ଜିନିଷ୍ ଥିସି କି ଆମର୍ ସେ ହୃଦୟକେ, ଆମର୍ ସେ ମାଇଣ୍ଡକେ ସେ ସେନ୍ତା ଢାଲି ଦେସି କି ଆମକୁ ଭଲ ଲାଗ୍ସି। ରାଗ ଶାନ୍ତ କରବାର୍ ଲାଗି ଗୋଟେ ରାଗ ଅଛେ, ରାଗ ଶାନ୍ତି କରବାର୍ ଲାଗି, ମାଇଣ୍ଡ ଶାନ୍ତ କରବାର୍ ଲାଗି, ଖୁସି ହେବାର୍ ଲାଗି ଗୋଟେ ରାଗ ଅଛେ। ଆମେ କେନ୍ତା ଲାଗ୍ସି ଆମକୁ ଗୋଟେ ମ୍ୟୁଜିକ୍ ଶୁଣିଲେ କାନ୍ଦି ପକାସୁଁ କି ନି?
କେନ୍ତା? ନିଶ୍ଚୟ, ଆଖିରୁ ଲୁହ ପଳେଇ ଆସେ।
କେନ୍ତା କାନ୍ଦି ପକାସୁଁ? ସେଟା ଆମକୁ ଆମର ମାଇଣ୍ଡକେ ସେନ୍ତା ଢୁକି ଯାଏସି।
ସେ ଥେରାପି।
କେତେ ରାଗ ଅଛେ, ସେ ଥେରାପି। ମାନେ ଗାଏ ଗୁରସ୍ ଦେସି, କୃଷ୍ଣ ମହାପ୍ରଭୁ ବଇଁଶୀ ବଜଉଥିଲେ, କେତେ ଦିନୁ ଅଛେ ଦେଖୁନ୍। ସେ ବଇଁଶୀ ଏନ୍ତା ବଜଉଥିଲେ ଯେ ଗାଏ ଗୁରସ୍ ଜହ ଦଉଥିଲେ। ତ ଇହାଦେ ବି ମୁଇଁ ବହୁତ ଜାଗାରେ ମାନେ ଦେଖିଛେ।
ବହୁତ ଗୋଶାଲାରେ ବି ମୁଇଁ ଶୁଣିଛେ।
ବେଶ ବେଶ, ସେଟା।
ବଂଶୀ ବାଜବାଟା ଠିକ ଗୁରସ୍ ଦୁଆ ବେଲକେ ବଂଶୀ ବଜା ହେବା।
ବଜା
ଆଉ ସେଟା ସବୁଠୁ ମଜା କଥା, ରେକର୍ଡ ବଂଶୀ ବଜାଲେ ନାଇଁ ଚଲେ।
ନାଇଁ ନାଇଁ, ଲାଇଭ୍।
ଜଣେ ଲାଇଭ ବଜାବା, ଗାଏ ଗୁରସ୍ ଉତରାବା, ଏନ୍ତା ବି ଅଛେ। ମୁଇଁ ବି ଶୁଣିଛେ ବହୁତ ଜାଗାରେ, ନିଜେ ଅନୁଭବ କରିଛେ ବି ଏଇ କଥା। ମୁଇଁ ପଚରେଇଛେ ବି, ଆପଣ ତ ଏନେ ଜଣେ ବଂଶୀ ବାଦକକେ ମାସକ ଏତିକି ଟଙ୍କା ଦେଇକି ରଖୁଛନ୍, ଆପଣ ତ ରେକର୍ଡ ଧୁନ ବଜେଇ ଦେତେ। ହେଁ ବୋଲେ ହେତା ନାଇଁ ଆଜ୍ଞା, ନାଇଁ ହୁଏ, ଆମେ ବହୁତ ଚେଷ୍ଟା କରିଛୁ, ଏଇଟା ବି ଶୁଣିଛେ ମୁଇଁ। ଆଚ୍ଛା, ସେ ଯାହା ବି ହଉ, ମାନେ ସଙ୍ଗୀତର ଗୋଟେ ଥେରାପି ଅଛେ।
ଅଛି।
ମଣିଷକେ ଛୁଇଁସି ଯେନ୍ଟା, କୁନମୁନ କରିଦେସି, ହୃଦୟ ମାନେ ବି ଇଏ କରିଦେସି, ତଲ୍ଲୀନ କରିଦେସି, ସଙ୍ଗୀତର ଅଛେ ସେଟା।
ନିଶ୍ଚିତ ଭାବେ।
ଏଇଟା ତ ନିହାତି ଗ୍ରହଣଯୋଗ୍ୟ ବି। ଆଉ ମୂଳରୁ ସେ ଧୁନର ଚମତ୍କାରିତା ଆମେ ଏଇ ପ୍ରକୃତିର ସବୁ ଶବ୍ଦରୁ ବି ନେଇ ସାରିଛୁ।
ବିଲକୁଲ।
ଆଚ୍ଛା ଶିବାନନ୍ଦ ଆଜ୍ଞା, ଆପଣ ଫୋକ୍ ଜଗତରେ ବି କାମ କରିଛନ୍।
ନିଶ୍ଚିତ ଭାବେ, ସେଟା ମୁଖ୍ୟ ହେ, ଆମ ନିହି।
ନିହି। ଆପଣ କ୍ଲାସିକାଲ ଜଗତରେ ବି କାମ କରିଛନ୍।
ଆଜ୍ଞା।
ତାପରେ ଇ ଯେନ୍ ଆପଣ ନଚନିଆ ଗୀତ ହଉ, ଡଁଡ଼ ଗୀତ ହଉ, ତାର ସାଙ୍ଗେ ଆପଣ ଗୁଡ଼େ ଦିଗ ଉପରେ ଆପଣ କାମ କରିଛନ୍।
ଆଜ୍ଞା।
କେନ୍ ଦିଗରେ କାମ କଲା ବେଲକେ ଆପଣଙ୍କୁ ବେଶୀ ମଜାଦାର ଲାଗ୍ସି, ବେଶୀ ଛୁଇଁସି?
ନିଶ୍ଚିତ ଭାବେ ଫୋକ୍ ଆଜ୍ଞା।
ଫୋକ୍।
ଫୋକ୍, ଆପଣ ସେ ଭିତରେ ଢୁକି ଯିବେ, ସଙ୍ଗୀତ ସବୁ ସମାନ ଆଜ୍ଞା। ଆମେ ଖାଲି ଭାଗ କରିଦେଉଛୁ, ଏଇଟା ଫୋକ୍ ହେ, ଏଇଟା ଶାସ୍ତ୍ରୀୟ ସଙ୍ଗୀତ ହେ, ଏଇଟା ଆଧୁନିକ ହେ।
ହଁ, ସେଟା ବାଛବାର ଲାଗି ଗୋଟେ ଭାଗ ଭାଗ କରିଦେଇଛୁ।
ବେଶ।
ଆଚ୍ଛା, ଫୋକ୍ କେ ଟିକେ ଆମେ ଯାଉଁ।
ବିଲକୁଲ।
ଆଉ ଫୋକ୍ର କିଛି ଦର୍ଶକ ମାନଙ୍କୁ ଟିକେ ଶୁଣ।
ଦେଖୁନ୍, ବାହାକ ଲୁକି ଗଲା, ବାହାକ ଶୁଣାଲି।
ହଁ ହଁ ବାହାକ ତ ବଢ଼ିଆ ଜିନିଷଟେ ଶୁଣାଲେ ଆପଣ।
ହେଁ?
ସେଟା ସଞ୍ଚାର ଇଏର। ଆମେ ଏଛିନ୍ ଯାଉଁ ଫୋକ୍ ଉପରେ ଆଉ ଗୋଟେ କୀର୍ତ୍ତନ ନାଟକେ ହଉ, ଇ ଯେନ୍ କୃଷ୍ଣ ହେଟା ଗୋଟେ ଏକ୍ଜାକ୍ଟ, ଡଣ୍ଡର ଗୋଟେ ସ୍ୱରଟେ ଆମେ ନଉ ଯେ ଆମର ଦର୍ଶକ ମାନଙ୍କୁ ବେଶୀ ଛୁଇଁବା।
କୃଷ୍ଣଗୁରୁ। କୃଷ୍ଣଗୁରୁ ହେଲା, ଡଣ୍ଡ ହେଲା। ଡଣ୍ଡର ବହୁତ ଜିନିଷ ଅଛି, ଅନେକ ଜିନିଷ ଅଛି। ଦେଖୁନ୍, ଡଣ୍ଡ ଇହାଦେ ବି ଭଣ୍ଡ ହେଇଗଲା। ଡଣ୍ଡ ତ ମୂଳ ଡଣ୍ଡ ଭଣ ବୋଲସନ୍।
ଡଣ୍ଡ ଭଣ ବୋଲସନ୍।
ବୋଲସନ୍।
କିନ୍ତୁ ଏବେ ସେଟା ଭଣର ଆର୍ କାଁ କାଁ ଭଣ ହେଇଗଲାନ ଏବର ଭଣଟା।
ତାପରେ ଡଣ୍ଡ ଥି ଯେନ୍ ଢୋଲ ବାଜବାର କଥା, ଇହାଦେ ଢୋଲଟା ବାହାରିଲେ ନିଶାନ ବି ବାଜୁଛି ଆର୍ ତାସା ବି ବାଜୁଛି। କିବୋର୍ଡ ବି ବାଜୁଛି।
ଆଜ୍ଞା ଆଜ୍ଞା
ଯେନ୍ଟା କି ସେ ଡଣ୍ଡର ଆର୍ ସେ ମୌଳିକତା ଆର୍ ନାଇଁ ନ ଡଣ୍ଡ।
ନାଇଁ ନ।
ଦେଖୁନ୍, ଡଣ୍ଡର ମୁଖ୍ୟ ଜିନିଷ ଥିଲା ଯେତେବେଲେ ବୈରବ ଛତର ଗଢ଼ା ହେଇଥିସି, ସେନୁ ଆରମ୍ଭ କର୍ମି।
ହଁ, କୁହନ୍ତୁ।
ଡଣ୍ଡ ଢୋଲ ବାଜୁଥିବା ଆପଣମାନେ ତ ସମସ୍ତେ ଦେଖିଥିବେ।
ହୁଁ, ନିଶ୍ଚୟ।
ଇମା ହେ ତାରି ନାରୀ ନା ତାରି ନାନା ତାରି ନାରୀ ନାରୀ ତାରି ନାରୀ ନା ତାରି ନାରୀ ନା ମା, ତୁମର ନୀଳ ଚକ୍ରେ ଉଡ଼େ ବାନା ତାରି ନାରୀ ନା। ଇଦି କେନା ମଧୁର ଅଛି।
ହଁ, କେତେ ସୁନ୍ଦର।
ତାପରେ କୃଷ୍ଣ ବାହାରବା। ତାପରେ ବୋଇଲେ ମୁଇଁ ଆଉ ଗୋଟେ ଅଧ୍ୟାୟକେ ପଳେଇ ଆଉଛେ ଦଣ୍ଡର।
ନିଶ୍ଚୟ।
ଆରମ୍ଭରୁ ତ ଏନ୍ତା ହେସି। ବାଜରେ ମୋହନ ମୁରଲୀ, ଆହା ବାଜରେ ମୋହନ ମୁରଲୀ, ରାଧିକାର ନାମ ଧରି, ରାଧିକାର ନାମ ଧରି, ରାଧିକାର ନାମ ଧରି, ରାଇ କିଶୋରୀ ବଲି ବାଜରେ ମୋହନ ମୁରଲୀ, ଆହା ବାଜରେ ମୋହନ ମୁରଲୀ।
ବାহ। ସୁନ୍ଦର।
ଏଥିରେ ଗୋଟେ ମାଧୁର୍ଯ୍ୟ ଅଛି।
ସେ ଯେନ୍ ଟ୍ୟୁନିଂ ଗୋଟେ ଆମେ କହମା, ମତେ ଲାଗ୍ସି ଯେ ଫୋକ୍ ଜଗତର ସମ୍ରାଟ ହଉଛେ ଡଁଡ଼ ସୁର ବୋଲିକିରି।
ନିଶ୍ଚିତ ଭାବେ।
ମତେ ହେନ୍ତା ଲାଗ୍ସି।
ଯା ଯା ଯା।
ଆଉ ଆପଣ ବିଶ୍ୱାସ କରିବେ, ଯେନ୍ ଗୀତଟା ଗାଇଲେ ମୋର ଖୁବ୍ ପସନ୍ଦର ଗୀତ। ମୁଇଁ କେତେବେଳେ କେନ୍ତା ମନେ ମନେ ଗୁଣଗୁଣଉଛି ସେ ଗୀତ।
ଆଜ୍ଞା, ଆଜ୍ଞା।
ଛୁଇଁସି ମତେ। ଆମର ଦର୍ଶକମାନଙ୍କୁ ବି ବହୁତ ଛୁଉଁଥିବା ଏଇ ଗୀତଟା। ଆଚ୍ଛା, ଆପଣଙ୍କର ଇ ଯେନ୍ ସଙ୍ଗୀତ ଯାତ୍ରା ଭିତରେ, ଦେଖୁନ୍, ଏଇଟା ସାଧାରଣ କଥାଟେ। ସବୁ କବି, କଳାକାର, ଲେଖକ ଯେନ୍ମାନେ ସୃଜନ ସାରସ୍ୱତ ସାଧକ, ଏମାନଙ୍କର ଜୀବନରେ ପ୍ରେମ ଗୋଟେ ମୁଖ୍ୟ ଭୂମିକା ନେଇଥିସି।
ନିଶ୍ଚିତ ଭାବେ।
ଆପଣଙ୍କର ଜୀବନକେ ପ୍ରେମ କେନ୍ତା କରି ଆସିଥିଲା, ଯଦି ସମ୍ଭବ ଟିକେ ସେୟାର କରୁ ଆମେ।
ଦେଖୁନ୍, ନିଶ୍ଚିତ ଭାବେ ସମ୍ଭବ। କାଁ ସମ୍ଭବ ନାଇଁ ସେ।
ହଁ।
ମୁଁ ଗୋଟେ କାର୍ଯ୍ୟକ୍ରମ ଚାଲିଥିଲା ସିଦ୍ଧାର୍ଥ ଟିଭିରେ। ତ ଏନ୍ତା ପ୍ରଶ୍ନଟେ ସେ ବି ପଚାରିଥିଲେ। ତ ମୋର ସେତେବେଳେ ଦେଖି ଯାଉଥିଲି ଗୋଟେ ଜାଗାକେ, ବରଗଡ଼ ଡିଷ୍ଟ୍ରିକ୍ଟ। ମୁଁ ବରଗଡ଼ ଡିଷ୍ଟ୍ରିକ୍ଟରେ ବିହା ହେଇଛେ। ତ ସେନ ମୋତେ କହିଲେ କି ଇ କଥା ପଚରାଲେ, ତ ମୁଇଁ ସେଇ ଇ ବାଜରେ ମୋହନ ମୁରଲୀ ସ୍ୱରରେ ଗୋଟେ ଗୀତଟେ ଶୁଣେଇଥିଲି। ତ ମୁଇଁ ଯାହାକେ ବିହା ହେଇଛେ, ସେ ତାର ସେ ଗୀତକେ ବହୁତ ଛିଇଁଥିଲା ତାର ମନକେ।
ଆଜ୍ଞା ଆଜ୍ଞା ଆଜ୍ଞା
ତାପରେ ଆମର ବିହା ଫାଇନାଲ ହେଇଥିଲା। ଗୀତ ଲାଗି ହେଇଥିଲା ହେନ୍ତା ନାଇଁ, ସେ ସେଟା ସଂଯୋଗ
ହଁ, ଗୀତର ବି ନାଇଁ, ଗୀତର ବି ସେନେ ମହତ୍ଵ ଅଛେ, ଗୁରୁତ୍ୱ ଅଛେ ସେ ସମ୍ପର୍କ ସ୍ଥାପନ ଭିତରେ।
ନିଶ୍ଚିତ ଭାବେ।
ନିଶ୍ଚୟ। ତ ପ୍ରେମଟା ଗୋଟେ କହେସନ୍ ସମସ୍ତେ, ସବୁ ବିଜ୍ଞଜନ ମାନେ କହିଛନ୍ ଯେ ସୃଜନ କଳାକାର, ଲେଖକ, କବିମାନଙ୍କର ଜୀବନରେ ପ୍ରେମ ଗୋଟେ ମୁଖ୍ୟ ଭୂମିକା ନେଇଥିସି, ମୁଖ୍ୟ ସମୟକେ ଧାରଣ କରିଥିସି।
ନିଶ୍ଚିତ ଭାବେ। ହୁଁ, ହୁଁ, ହୁଁ।
ଆଚ୍ଛା, ଆଜିକାଲିର ଇ ଯେନ୍ ମାନେ ତଥାକଥିତ ପ୍ରେମ, ଇତାର ଉପରେ ଆପଣ କାଣା ମନ୍ତବ୍ୟ ଦେବେ?
ଇଟା ଲିଷ୍ଟରେ ନେଇ ଯିବାର କଥା। ଆଜି ଡେଟ୍ର ପ୍ରେମ ଇଟା ଲିଷ୍ଟରେ ନେଇଯାଏ।
ପ୍ରେମ ନାଇଁ ବୋଲା।
ଇଟା ପ୍ରେମ ନାଁରେ ଗୋଟେ ମାନେ କଳଙ୍କ ତ ନେଇ ବୋଲା ଯାଏ, ଆସରା ବହୁତ ବଡ଼ ଜିନିଷ, ଲିଷ୍ଟରେ ନେଇଯା ବୋଇଲେ ପଟିଗଲା କଥା।
ଭଗବାନ ପ୍ରେମ ପ୍ରେମ ହେଇକି ରହୁ, ଆଉ ପ୍ରେମ ଇ ସୃଜନ କଳାକାର ମାନଙ୍କର ଲାଗି ଆଧାର ହଉ, ଏଇଟା ଆମେ ଚିନ୍ତା କର୍ମା। ଆଚ୍ଛା, ଗୋଟେ କଥା ଆମେ ସବୁବେଳେ ସମାଜରେ ଦେଖୁଛୁ, ଏଛିନ୍ କୀର୍ତ୍ତନ ଆଉ ଆପଣଙ୍କର ଇ ଯେନ୍ ପାରାୟଣ, ଇ ସମୟରେ
ଆଉ ଷ୍ଟେଜ ପ୍ରୋଗ୍ରାମ ବି।
ହଁ, ନାଇଁ, ଷ୍ଟେଜ ପ୍ରୋଗ୍ରାମ ତ ଧରୁନ୍ ସେଥିଲାଗି ହେଇଥାଇପାରେ, କିନ୍ତୁ ମୁଖ୍ୟତଃ କୀର୍ତ୍ତନ ଆଉ ଆରଟା ହଉଛି ପାରାୟଣ, ଇ ଦୁଇଟାର ଲକ୍ଷ୍ୟ ଅଲଗା ଏ। ଇତାର ପଛରେ ଗୋଟେ ବିରାଟ ସାଧନା ତପସ୍ୟାର କଥା ରହିଛି।
ନିଶ୍ଚିତ ଭାବେ।
ଇନେ ଅଶ୍ଳୀଳତା ପଶି ଯାଉଥିବାର ଅନେକ ବିଜ୍ଞଜନ ଦାବି କରୁଛନ୍। ଇତାର ଉପରେ ଆପଣଙ୍କର କାଣା ରହିବା ମତ?
ସେ ଅଶ୍ଳୀଳତା ପଶି ଯାଉଛେ ଯେନ୍ ଦାବି କରୁଛନ୍, ସେ ଭିତରୁ ମୁଇଁ ଗୋଟେ ଦାବି ବି କରୁଛେଁ।
ଆଜ୍ଞା ଆଜ୍ଞା
ଦାବିକାର ମୁଇଁ ଗୋଟେ ବି ଏ। ତ ମୁଇଁ ମଝିରେ ଫେସବୁକରେ ପୋଷ୍ଟ କରିଥିଲି ଏ ବିଷୟରେ। ତ ମୁଇଁ ତ କହିଛେ ଆଗରୁ ଆପଣଙ୍କୁ ଯେ ସବୁଥିରେ ଭଲ ଗୋଟେ, ଖରାପ ଗୋଟେ ଅଛି। ମୁଖ୍ୟ କଥା ହେଲା କୀର୍ତ୍ତନ। କୀର୍ତ୍ତନ ଗୋଟେ ଶୁଣିଲେ କେନ୍ତା ଲାଗୁଛେ, ଗୋଟେ ଛାତି ଗୋଟେ ଭିତରକୁ କେନ୍ତା ଲାଗୁଛି, କୀର୍ତ୍ତନ ହଉଛେ। କୀର୍ତ୍ତନ ହଉଛେ ବୋଇଲେ ନାଚି ଦେଖିକିରି ଆମେ ସେନକେ ଯିବାର ଲାଗି ଇଚ୍ଛା ଲାଗ୍ସି।
ନିଶ୍ଚୟ।
ସେନେ ଗୋଟେ ଭାବ ଆସି। ଆଜିକାଲି ସବୁ ଅଛି, କିନ୍ତୁ ଭାବର ଖାଲି ଅଭାବ ରହିଯାଉଛେ। କୀର୍ତ୍ତନ ନାଁରେ ଗୋଟେ ମାନେ କିଛି ଲୋକ ମାନେ କଳଙ୍କ କରିଦଉଛନ୍ କୀର୍ତ୍ତନକେ। ଆରୁ ଯେନ୍ତା ଯେନ୍ତା ସ୍ୱର ମାନେ ସେ ଭିତରକେ ପଶୁଛେ, ହିନ୍ଦୀ ଗୀତ ହେଲା, ଆଜେ ବାଜେ ଗୀତ ହେଲା, ଆର୍ ସେଥିର୍ ଲାଗି ମୁଇଁ ଦାୟୀ କର୍ମି ଆମେ ମାନେ ଦାୟୀ। ଆମେ ଶ୍ରୋତା ମାନେ ଯଦି ସେ କୀର୍ତ୍ତନିଆ ମାନଙ୍କୁ କହେମା, ବେଶ।
ଆମେ ପସନ୍ଦ କରୁଥିବାର ଗ୍ରାହକ ମାନେ ହିଁ ଦାୟୀ ସେଥିର୍ଲାଗି ବୋଲିକି ବି।
ସେ ଅମକା ଗୀତଟେ ଗାଅ ତ ଯେତେବେଳେ ବୋଲୁଛୁ ଆମେ, ସେମାନେ ବି କହିତେ ଆମେ ଏନ୍ତା ଗୀତ ନି ଗାଉ ଆଜ୍ଞା ବୋଲି ବାଧ୍ୟ କଲେ ଦୁହି ଜଣ ଦାୟୀ, ଆମେ ଆଜ୍ଞା ଏନ୍ତା ଗୀତ ନି ଗାଉ।
500 ଟଙ୍କାଟେ ଉଲେଇ ଦେବେ ଆଉ କହିବେ ଏଇଟା ଟିକେ କହୁନ ଆଜ୍ଞା, ହଁ।
ବେଶ, ଏଇ ଗୀତ ଟିକେ ଗାଉ। ଅମକା ସମ୍ବଲପୁରୀ ନୂଆଟା ବାହାରିଛେ, ସେ ସୁରେ ଗୀତଟେ ହଉ ବୋଲେ ସେମାନେ ବନଉଛନ୍ ବି। ମୁଖ୍ୟତଃ ମାନେ ଶୁଣବାର ଆମର ଶ୍ରୋତା ଦାୟୀ।
ମୁଖ୍ୟତଃ ଶ୍ରୋତା ଦାୟୀ, ଆର୍ ତାରପରେ ଦୁଇ ନମ୍ବର ଯେନ୍ମାନେ ଗାଉଛନ୍ ସେମାନେ ବି ଦାୟୀ। ସେମାନେ ଅଶ୍ଳୀଳ ଢଙ୍ଗରେ ମାନେ ପରିବେଷଣ ଶୈଳୀ ବି ତାଙ୍କର ଠିକ୍ ନାଇଁନ। ବହୁତ ବଢ଼ିଆ ବଢ଼ିଆ ସ୍ୱର ମାନେ ଅଛି କୀର୍ତ୍ତନ କରବାର ଲାଗି।
ହଁ, ଆଉ ସୁନ୍ଦର ସ୍ୱର ମାନେ ଅଛେ, ସେଟା ମାନଙ୍କୁ ସେମାନେ ଅନୁଧାବନ କଲେ, ଅନୁସରଣ କଲେ ହୁଏତ ଇନ୍ତା ଦୂଷିତତା ନାଇଁ ଆଇତା ବୋଧେ।
ହେଁ, ଦେଖୁନ୍, ଖାଲି ଗାୟନରେ ନାଇଁନ, ବସ୍ତ୍ରରେ ବି ଅଛେ।
ନାଇଁ ନ। ଆଜ୍ଞା।
ଭଲ ବସ୍ତ୍ର ବି, ଠିକ୍ ବସ୍ତ୍ର ବି ପିନ୍ଧିକି ନାଇଁ ବାହାରବାର ସେମାନେ, କି ଠିକ୍ ବାଦ୍ୟଯନ୍ତ୍ର ଯେନ୍ଟା ବାଜିବାର କଥା ସେଟା ମାନେ ନାଇଁ ବଜାବାର। ଢୋଲ ବି ବାଜୁଛି ଗୋଟେ ଜାଗାରେ, ମୁଇଁ ଦେଖିଲି, ନିଶାନ ବି ବଜଉଛନ୍ ବ୍ୟାକଗ୍ରାଉଣ୍ଡରେ, କିବୋର୍ଡ଼ ବି ବଜଉଛନ୍। ମାନେ ସଙ୍ଗୀତର ଆମର ପରବର୍ତ୍ତୀ ପିଢ଼ି କାଣା କରିବେ? କୃଷ୍ଣ ଗୁରୁ ଥି ଆମେ ଯଦି ଢୋଲ ବଜେଇଦେମା, ପରବର୍ତ୍ତୀ ପିଢ଼ି କୃଷ୍ଣ ଗୁରୁ ଢୋଲ ବାଜୁଥିଲା। ଯଦି ଡଣ୍ଡରେ ଆମେ ଢୋଲ ବଜେଇଦେମା, ପେଡ଼ ବଜେଇଦେମା, ନିଶାନ ବଜେଇଦେମା, ପରବର୍ତ୍ତୀ ପିଢ଼ି କାଣା ବୋଲବେ ସେଟାକେ? ଡଣ୍ଡ ଥି ଏନ୍ତା ହଉଥିଲା। ମାନ୍ଦଲ ଜାଗାରେ ମାନ୍ଦଲ ବାଜିବାର କଥା ଆମର କରମ ସାନିଥି, ସେଠି ମୃଦୁଙ୍ଗ ବଜେଇଦେମା ବୋଲେ ମୁଇଁ ଦେଖିଲି ଯେ ମାନେ କରମ ସାନିଥି ଆମର ରଙ୍ଗୀନ କୀର୍ତ୍ତନର ଖୋଲ ବାଜୁଛେ। କାଣା ପରବର୍ତ୍ତୀ ପିଢ଼ିକି ଆମେ କାଣା ଦେମା? ଆଉ ଗୋଟେ ଜିନିଷ ମୁଇଁ ଦେଖିଲି ଯେ ଯେନ୍ କୃଷ୍ଣଗୁରୁ, କୃଷ୍ଣଗୁରୁକେ ବହୁତ ଲୋକ ମୁଇଁ ଦେଖିଲି ଯେ କୃଷ୍ଣଗୁରୁ ଅର୍କେଷ୍ଟ୍ରା ନାଁରେ ସେଟାକେ ଆଗକେ ବଢ଼ିଗଲାନ।
ଆଜ୍ଞା।
କାଣା ହେବା ଆଜି? କୃଷ୍ଣଗୁରୁ ଅର୍କେଷ୍ଟ୍ରା, କୃଷ୍ଣଗୁରୁ ନାଁ ଉଠିଗଲାନ। ବେଲେ କାଣା ଆମର ସମାଜ ମାନେ କେନ୍ତା ଝୁକି ଯାଉଛେ।
ହୁଁ।
ଆମେ ସମସ୍ତେ ସେଥିର୍ଲାଗି ଟିକେ ସଜାଗ ହେବାର କଥା, ଆମର ପିଢ଼ି ସଜାଗ ହେବାର କଥା, ଯୁବପିଢ଼ି ସଜାଗ ହେବାର କଥା।
ଗୋଟେ କୁତ୍ସିତ ପରମ୍ପରା ଆମର ଅରିଜିନାଲିଟିକେ ହୁଏତ କେନେ ନେ କେନେ ଆଘାତ କରୁଛେ, ଆଉ ଗୋଟେ ଅପଭ୍ରଂଶ ଆଡ଼କେ, ଗୋଟେ ସ୍ଖଳନ ଆଡ଼କେ ଆମକୁ ଟାଣି ନେଇଯାଉଛି। ଏଥିର ପ୍ରତି ନିଶ୍ଚିତ ଭାବରେ ଆମେ ସମସ୍ତେ ସଚେତନ ହେବାର କଥା, ଜାଗ୍ରତ ହେବାର କଥା। ଭକ୍ତି ଭକ୍ତି ହେଇକି ରହୁ, ଭକ୍ତି ମାର୍ଗରେ ଆୟୋଜିତ କାର୍ଯ୍ୟକ୍ରମ ସବୁ ମଣିଷର ମନରେ ଭକ୍ତି ଯୋଗଉ। ଏସବୁ ଦିଗ ପ୍ରତି ଆମେ ସମସ୍ତେ, କେବଳ ଯିଏ ପ୍ରେଜେଣ୍ଟ କରୁଛନ୍, ଯେ ଷ୍ଟେଜକେ ଆସିକି ପରଫର୍ମାନ୍ସ ଦଉଛନ୍, ତାଙ୍କର ସଚେତନ ହେବାର ନାଇଁନ। ଆମେ ଯେନ୍ମାନେ ଦେଖଣାହାରି, ଯେନ୍ମାନେ ଗ୍ରହଣ କରୁଛୁଁ, ସେମାନେ ସେସବୁ ସେ ଦିଗରେ ବି ଆମକୁ ବିଶେଷ ସଚେତନ ହେବାର ନିହାତି ଆବଶ୍ୟକତା ରହିଛେ। ଆମ ଭାଇ ସେ କଥା ହିଁ କହିଲେ। ଆଉ ଭାଇଙ୍କୁ ଆସୁନ୍ ଆଉ କିଛି କଥା ଆମେ ପଚରାମା। ଗୋଟେ କଥା ହେଲା ଯେ ଇ ଯେନ୍ ଆପଣ ଏଛେନ୍ କରମ ସାନିର କଥା କହୁଥିଲେ,
ହୁଁ,
କରମ ସାନି ଗୋଟେ ସମୟରେ ବହୁତ ଦବଦବା ରଖିଥିଲା ଲୋକକଳା ଜଗତରେ।
ବିଲକୁଲ। ହୁଁ,
କରମ ସାନି ଗୋଟେ ବିଶେଷ ଭୂମିକା ନେଉଥିଲା, ବହୁତ ଗୁଡ଼େ ଜାଗାରେ ପ୍ରେଜେଣ୍ଟ ହଉଥିଲା। ଏବେ କିନ୍ତୁ ହଜି ହଜି ଯାଉଛି। ଇତାର କାରଣ କାଣା ବୋଲିକି କହିବେ ଆପଣ?
ଦେଖୁନ୍, ପହଲା ତ ଆମେ ସେ ଜିନିଷକେ ନି ମାନବାର ନ ଆରୁ ସେନୁ ହଟିଗଲାନ। ଡିସ୍କୋ କୀର୍ତ୍ତନଟେ ଧରି ଆନୁ, କରମ ସାନି କାଣା କର୍ମା।
ହଁ।
ତାରପରେ ସେ ପରିବେଷଣ ଶୈଳୀରେ ବି ବହୁତ ପରିବର୍ତ୍ତନ ଦେଖାଗଲାନ। ଇହାଦେ ମାନ୍ଦଲ ଏଡ଼େଟା ଆନୁଛନ୍, ଏଡ଼େ ମାନ୍ଦଲ, ମାନ୍ଦଲର ସାଇଜ ଆମେ ମାନେ ଦେଖିଛୁ ଆଗରୁ ଏଡ଼େ ମାନ୍ଦଲ ଥିଲା।
ଆଜ୍ଞା। ହୁଁ। ହଁ,
ଆର୍ ତାର ସେ ଯେନ୍ ବାଜନ ମାନେ ତାର ସେ ଯେନ୍ ଗୋଟେ ଭାଇବ୍ରେସନ୍ ହଉଥିଲା ମାନ୍ଦଲର, ସେଟା ଇହାଦେ ନାଇଁନ।
ବଜାବାର ଶୈଳୀ।
ଗୋଟେ ଦିନ୍ ତାଙ୍ଗ ଦା ତିନ୍ ନାଗ, ଗୋଟେ ଦିନ୍ ତାଙ୍ଗ ଦା ତିନ୍ ନାଗ, ଥରେ ଥରେ ଥରେ, ଗୋଟେ ଦିନ୍ ତାଙ୍ଗ ଦିନ୍ ନା ତିନ୍ ନାଙ୍ଗ, ଥରେ ଗୋଟେ ଦିନ୍ ତାଙ୍ଗ ତୁନ୍। ଇ ସଷ୍ଟେନଟା, ଇ ସଷ୍ଟେନ ଇହାଦେ ଏଭର କେନ୍ସି ମାନ୍ଦଲରେ ନାଇଁନ।
ହୁଁ, ତାହେଲେ ଏଥିର୍ଲାଗି ବି ଲୋକପ୍ରିୟତା ହରଉଛେ ଭଳିଆ ଅନୁଭବ ହଉଛେ।
ନିଶ୍ଚିତ ଭାବେ ହଉଛି,
ଆଚ୍ଛା ଶିବାନନ୍ଦ ଭାଇ, ଏଇ ଯେନ୍ ଆମେ କରମସାନୀ ଉପରେ କଥା ହେଲା, କରମସାନୀର ମ୍ୟୁଜିକ୍ ବଢ଼ିଆ ଆପଣଙ୍କର ମନେ ଅଛି, ତାର ଗୀତ ତ ନିଶ୍ଚୟ ମନେ ଥିବା।
ନିଶ୍ଚିତ ଭାବେ।
ହେଁ, ଆମେ ଟିକେ ଦର୍ଶକମାନଙ୍କୁ ଶୁଣୁ।
ଜୁହାର ମାଗୋ କରମ ସାନି, ଅପୁତ୍ରିକେ ପୁତ୍ର ଦାନି। ଜୁହାର ମାଗୋ କରମ ସାନି, ଅପୁତ୍ରିକେ ପୁତ୍ର ଦାନି, ତୋର ପାଦେ କରୁଛେ ଦୟନୀ, ତୋର ପାଦେ କରୁଛେ ଦୟନୀ। ଧୂପ ଦେଲି ଜୁଗାର ଦେଲି, ଧୂପ ଦେଲି ଜୁଗାର ଦେଲି, ଜାଗର ଦେଲି ଜାଲି ଗୋ, ଶୁନ ଶୁନ ମୋହର ଗୁହାରି ଗୋମା କରମ ସାନି, ଶୁନ ଶୁନ ମୋହର ଗୁହାରି। ଗୋଟେ ଦି ତାଙ୍ଗ ତିନ୍ନା ତିନିନ୍ଦା କି ଦିନ୍ନା ତିନିନ୍ଦା, ଗୋଟେ ଦି ତାଙ୍ଗ ତିନ୍ନା ତିନିନ୍ଦା, ଗୋଟେ ଦି ତାଙ୍ଗ ଦା ତୁନ ତାଙ୍ଗ ତୁନ, ଗୋଟେ ଦା ତାଙ୍ଗ ତୁନ। ଏଟା ତାର ବାଦ୍ୟ ଶୈଳୀ ହେ।
ସୁନ୍ଦର। ଦର୍ଶକ ବନ୍ଧୁ, ଦେଖିଲେ ମୁହଁରେ ମୁହଁରେ ବାଦ୍ୟ ସହ କରମସାନୀର ଗୀତ ଆପଣମାନେ ଶୁଣିଲେ। ଆସୁନ୍ ଶିବାନନ୍ଦ ଭାଇଙ୍କୁ ଆର୍ ଗୁରୁଦୁ କଥା ପଚରାମା। ଆମର ହାତେ କମ୍ ସମୟ, କିନ୍ତୁ ପଚରାବାର ଲାଗି ଖୁବ୍ କଥା ବାକି ରହିଯାଇଛେ। ଆଚ୍ଛା ଶିବାନନ୍ଦ ଭାଇ, ଆପଣ ସଙ୍ଗୀତ ସାଧନାରେ ଏବେ ବି ବ୍ରତୀ ଅଛନ୍,
ଆଜ୍ଞା, ଏଟା ସବୁଦିନ ରହେମି, ଜିଇଁଥିବାର ତ ଏଟା ହିଁ କରୁଥିମି।
ଆଗକେ ଲକ୍ଷ୍ୟ କାଣା ରଖିଛନ୍?
ଦେଖୁନ୍, ମୁଇଁ ଗୋଟେ ସମାଜରେ ଗୋଟେ ଗୁଞ୍ଚା ମୂଷା।
ଆଜ୍ଞା।
ଗୁଞ୍ଚା ମୂଷାର ଏକ୍ଜାମ୍ପଲ୍ ଇଥିର୍ ଲାଗି ଦେଲି ଯେ ରାମ ଯେତେବେଲେ ସେତୁ ବାନ୍ଧୁଥିଲେ, ଗୁଞ୍ଚା ମୂଷା ବି ପାନିଥି ବୁଥି ହେଇ ଦଉଥିଲା ଆର୍ ଧୁଇଲ ଆସିକି ଉଣ୍ଡି ଦେଇକିରି ଫେର୍
ଯାଇକିରି ସେନେ ଧୋଇ ହେଇ ଦଉଥିଲା।
ଧୋଇ ଦଉଥିଲା ବୋଇଲେ ସେ ଧୁଇଲ ଜମାବାର କିଛି ଗୋଟେ ଆର୍ ଗୋଟେ ହେବା।
ଯୋଗଦାନଟେ ତାର ଅଛେ ବୋଲିକି ସେ ପ୍ରମାଣିତ କରୁଥିଲା।
ବେଶ। ତ ମୁଇଁ ସଙ୍ଗୀତକେ ତ କିଛି ବଦଲେଇ ପାରବାର ଗୋଟେ ଚେଷ୍ଟାଟେ ଅଛେ। ସମାଜକେ ଗୋଟେ ଭଲ ଜିନିଷ ଦେମି, ଭଲ ଶିକ୍ଷା ଦେମି। ମୁଇଁ ଗୋଟେ ମ୍ୟୁଜିକ୍ ସ୍କୁଲ ବି କରିଛେଁ ଲୋଇସିଙ୍ଗାରେ। ତ ସେନ ଶିକ୍ଷା ଦିଆ ହଉଛେ ଶାସ୍ତ୍ରୀୟ ସଙ୍ଗୀତ, ଫୋକ୍। ଅଲଗା ଜାଗାରେ ବି ଦିଆ ହଉଛେ, ବଲାଙ୍ଗୀରରେ ବି ଦିଆ ହଉଛେ। ଆରୁ ମୁଇଁ ଚାହେମି କି ଯେନ୍ ମାନେ ମୁଇଁ କିଛି ଜିନିଷ ଜାନିଛେଁ, ଯଦି ସୁରସୁ ଏତ୍କି ତ ଜାନିଥିମି, ସେ ଜିନିଷ ମୁଇଁ ଦେବାର୍ ଲାଗି ରେଡ଼ି।
ନିଶ୍ଚୟ।
ବାକି ନେବାର୍ ଲୋକ ଦରକାର।
କୁହାଯାଏସି ଇ କଳା ସାହିତ୍ୟର ଜ୍ଞାନ କେବେ ନେଇ ସରେ, ଯେତେ ବାଣ୍ଟଲେ ସେତେ ବଢ଼ସି। ଧନ ସମ୍ପତ୍ତି, ଘରର ଉଲିଆ ଚିରକି ଧାନ ଦେବାରଟା ହୁଏତ ସରିଯାଇପାରେ, କିନ୍ତୁ ଜ୍ଞାନ କେବେ ବି ନାଇଁ ସରେ। ଯେତ୍କି ବାଣ୍ଟୁଥିଲେ ସେଟା ସେତେ ସମୃଦ୍ଧ ହେସି ବୋଲିକି ବିଜ୍ଞଜନମାନେ କହେସନ୍। ଆଜି ଶିବାନନ୍ଦ ଭାଇ ବି ସେ କଥା କହିଲେ, ସେ ବାଣ୍ଟୁଥିବେ ଜୀବନ ଥିବାର ତକ୍। ଆଚ୍ଛା, ଆସୁନ୍ ଶିବାନନ୍ଦ ଭାଇଙ୍କନୁ ଆଉ ଗୋଟେ ସୁନ୍ଦର ଗୀତଟେ ଶୁଣୁ। ଶିବାନନ୍ଦ ଭାଇ, ଆପଣ ଯେତେବେଳେ ତୁମ ପଡ଼ିକିରି ଥିସନ୍, ସୁଖେ ଥିସନ୍, ଦୁଃଖେ ଥିସନ୍, ମନ ବିଭୋର ହେଇକିରି ବି କେତେବେଳେ ଥିସନ୍, ଅଟୋମେଟିକ୍ ଯେନ୍ ଗୀତଟା ଆପଣଙ୍କର ଭିତରୁ ପଲେଇ ଆସୁଥିସି, ଗୁନଗୁନ ଗୁନଗୁନ ହେଇକିରି ଯେନ୍ ପଳେଇ ଆସୁଥିବା, ସେ ଗୀତଟା କେନ୍ଟା?
ବହୁତ ଗୀତ ଆସି। ତ ଏଥର ରଥଯାତ୍ରାରେ ଗୋଟେ ଗୀତଟେ ପଲେଇ ଆଇଥିଲା, ସେ ଗୀତକେ ମୁଇଁ ସୁର କରିକି ଗାଇବାର୍ ଲାଗି ଚାହେମି। ରଥେ ବସି ଅଛେ ଜଗା କାଲିଆ,
ବାହ ବାହ ବାହ।
ସାଙ୍ଗେ ବୁହେନ ଧରି ଦଦା ବଲିଆ, ଦିଶେ କେଡ଼େ ବଢ଼ିଆ। ରଥଯାତ୍ରା ବଲି ଉସଥେଇ କରି ରେ, ଉସଥେଇ କରି, ରଥଯାତ୍ରା ବଲି ଉସଥେଇ କରି ରେ, ଉସଥେଇ କରି, ମତେ ପାଶ୍ରି ଦେଲୁ ଫୁଲ ମାଲିଆ, ମୋର୍ ଜଗା କାଲିଆ, ମୋର୍ ଜଗା କାଲିଆ, ମୋର୍ ଜଗା କାଲିଆ।
ଦର୍ଶକ ବନ୍ଧୁ, ଆମେ ଆଜି ଭେଟିଥିଲା ଶିବାନନ୍ଦ ଭାଇଙ୍କୁ। କେତେ ସୁନ୍ଦର କଣ୍ଠସ୍ୱର, କେତେ ସୁନ୍ଦର ଶାଶ୍ୱତ ଚିନ୍ତନ, ଆଉ ନିଜକେ ବାଣ୍ଟି ଦେବାର ଯେନ୍ ଗୋଟେ ଭାବ ଥି ସେ ପୂର୍ତ୍ତୁନ କରିଛନ୍ ନିଜର ଛାତିକେ, ସେଟା ବଢ଼େଟେ କଥା। ତାଙ୍କର ଆଶା ପୂରଣ ହଉ ଆଉ ମା ବାଗ୍ଦେବୀ ତାଙ୍କୁ ଆଶୀର୍ବାଦ କରୁନ୍। ନିଜେ ସମୃଦ୍ଧ ହେବାର ସାଙ୍ଗେ ସାଙ୍ଗେ ସଙ୍ଗୀତ ସାଧନା କ୍ଷେତ୍ରରେ ଏତ୍କି ଦୂରକେ ଯାଉନ୍ ଯେ ବଲାଙ୍ଗୀର ମାଟି ଗର୍ବ ଗୌରବରେ ଫୁଲି ଉଠୁ। ଚର୍ଚ୍ଚା ଖୁଲ୍ଲମ ଖୁଲା ଖୋଲାମେଲା। ଜୁହାର।
ଜୁହାର।